ପୁରୀରେ_ଦିନ_ଦ୍ବିପହରରେ_ବୁଲିଲା_ଖଣ୍ଡା। ଶରଧାବାଲିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଶରଧାବାଲିରେ ଥିବା ଜଣେ ଖଜା ଦୋକାନୀଙ୍କୁ ଟାର୍ଗେଟ କରିଥିଲେ ୩ ଦୁର୍ବୃତ୍ତ। ରାଗରେ ଖଣ୍ଡାରେ ଦୁଇ ଝୁଡ଼ି ଖଜାକୁ ହାଣି ନଷ୍ଟ କରିଦେଇଛନ୍ତି ଏବଂ ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଥିବା ସୂଚନା ଆସୁଛି। ଶରଧାବାଲି ବସଷ୍ଟାଣ୍ଡରେ ଦୋକାନ ଦେଇଥିବା ସୌମ୍ୟ ପାତ୍ରଙ୍କ ଦୋକାନ ଉପରେ ଇଏ ଆକ୍ରମଣ ହୋଇଛି। ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ ୩ ଦୁର୍ବୃତ୍ତ। ଅଭିଯୁକ୍ତମାନେ ହେଲେ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି, ବିଷ୍ଣୁ ବୋଲି ଦୋକାନୀ ସୌମ୍ୟ ରଞ୍ଜନ ପାତ୍ର ଅଭିଯୋଗ କରିଛନ୍ତି। ଦୋକାନରେ ଥିବା 4ରୁ 5 ହଜାର ଟଙ୍କା ବି ନେଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଦୋକାନୀ। କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ଛାନଭିନ କରିବା ପରେ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି।
କି ମୋ ସାନ ଭାଇ ନାଁ ପଚାରିଲେ, କହିଲେ ଏଇଟା ଗଣୁ ଦୋକାନ ନା ନାହିଁ। ସେ ଯେତେବେଳେ ମୋ ପିଲା ଯିଏ ଥିଲା ଷ୍ଟାଫ୍ ଯିଏ ନାହିଁ, ସେ କହିଲା ହଁ ଏଇଟା ଗଣୁ ଦୋକାନ। ତାକୁ କହିଲେ ତୁ ଯା, ନହେଲେ ଖଣ୍ଡା ତୋତେ ହାଣିଦେବୁ। ତାକୁ ଦେଖେଇଲେ ଖଣ୍ଡା ଯେତେବେଳେ ସିଏ ପଳେଇଲା। ବର୍ତ୍ତମାନ ତାପରେ ଖଣ୍ଡା ପରେ ଚୋଟ ମାରିକି ଦୋକାନକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଖଜା ଫଜା ସବୁ ଫୋପାଡ଼ି ଦେଇଛନ୍ତି। କ୍ୟାସ୍ରେ ବି ପଇସା ଥିଲା 4-5 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, କିଏ ସେ?
କିଏ ସେ ସେମାନଙ୍କୁ ଚିହ୍ନିନି ଅବଶ୍ୟ ମୁଁ, କିନ୍ତୁ ମୋ ସାନ ଭାଇ ପଚାରୁ କହିବାର ନାଁ କହିଲା, ତାଙ୍କ ନାଁ ହେଲା ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଆଉ ବିଷ୍ଣୁ।
ନା କିଛି ବ୍ୟବସାୟିକ ଶତ୍ରୁତା?
ନା, ମୋର କୌଣସି ଜିନିଷ ଶତ୍ରୁତା କିଛି ନାହିଁ।
ପୂର୍ବରୁ କେବେ କିଛି ପ୍ରାର୍ଥନା ହେଇନି?
ନା, ସାନ ଭାଇ କହିବା କଥା ଆଖଣ୍ଡଳମଣି ମନ୍ଦିରଟି ଆଜି ପୁଷ୍ପାଞ୍ଜଳି ଦେବା ସମୟରେ ଏଇ ଦୁଇ ଜଣଙ୍କ ସହିତ ଟିକେ କଣ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେବାରୁ ସିଏ ତା ବାଟରେ ଗଲେ, ଇଏ ଆ ବାଟରେ ଗଲେ। କିଛି ସମୟ ପରେ ଆସିକି ଏଇଠି ତାକୁ ଖୋଜିକି ତା ଦୋକାନ ଭାବିକି ତାକୁ ଇଏ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା ଏବଂ ଖଜା ଦୋକାନୀଙ୍କୁ ଆକ୍ରମଣ ଏବଂ ଦୋକାନୀ ଜଣକ ତାଙ୍କର ନାଁ କହୁଛନ୍ତି, ଅର୍ଥ ତାଙ୍କୁ ସେ ଚିହ୍ନିଛନ୍ତି ଏବଂ ଇଏ କାରଣ କେବଳ ପୂର୍ବ ଶତ୍ରୁତା କି ମଧୁସୂଦନ?
ଦେଖନ୍ତୁ, ସୌମ୍ୟ ପାତ୍ର ଆଜି ତାଙ୍କ ସାନ ଭାଇ ଯାହା ଅଭିଯୋଗ ଦେଇଛନ୍ତି, ତାଙ୍କ ସାନ ଭାଇ ଗଣେଶ ଚତୁର୍ଥୀ ଅବସରରେ ଗୋଟେ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିର ସ୍ଥାନରେ ହିଁ ଶାଶ୍ୱତ ମହାନ୍ତି ସହିତ ତାଙ୍କର କେଉଁଠି ନା କେଉଁଠି କେଉଁ କଥାକୁ ନେଇ ଗୋଟେ ଯୁକ୍ତିତର୍କ ହେଇଥିଲା ଏବଂ ଶାଶ୍ୱତ ମହାନ୍ତି, ତାଙ୍କ ଭାଇ ସମ୍ବିତ ମହାନ୍ତି ଏବଂ ବିଶାଲ ପାତ୍ର, ଯିଏକି ସିଦ୍ଧ ମହାବୀର ଅଞ୍ଚଳ, ଏବଂ ଉଭୟ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ହେଉଛନ୍ତି ମୁକୁନ୍ଦ ମିଶ୍ର ନଗରର। ଏବଂ ଏଇ ଯୋଉ ବଚସା ସକାଳ ସମୟରେ ହେଇଥିଲା ଏବଂ ବଚସାରୁ ଖଣ୍ଡା ବୁଲିଲା ଠିକ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ, ବସଷ୍ଟାଣ୍ଡ ସମ୍ମୁଖ ଭାଗରେ। ଦୁଃଖ ଆଉ ବିଡମ୍ବନାର କଥା, ଦିନ ଦ୍ୱିପହରରେ ଖଣ୍ଡାରେ ସେମାନେ ଆକ୍ରମଣ କରିବାକୁ ଉଦ୍ୟମ କଲେ ଏବଂ ଯେତେବେଳେ ଦୋକାନୀ ଦୌଡ଼ିକିରି ଚାଲି ଯାଇଥିଲେ ଏବଂ ଖଜା ସବୁ ଫୋପାଡ଼ି ଦେଇଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇଥିଲେ ମାରିଦେବା ପାଇଁ। ଏବଂ ବଡ କଥା ହଉଛି ଯେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଏବଂ ଅଭିଯୋଗକୁ ନେଇ ସୌମ୍ୟ ପାତ୍ର ଏବଂ ତାଙ୍କ ସାନ ଭାଇର ଅଭିଯୋଗକୁ ନେଇ କୁମ୍ଭାରପଡା ଥାନା ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଏବଂ ବିଶାଲ ପାତ୍ର, ଯିଏ ସିଦ୍ଧମହାବୀର ଅଞ୍ଚଳ, 3 ଜଣଙ୍କୁ ଗିରଫ କରିଛି। 2ଟି ଖଣ୍ଡା ଜବତ କରିଛି ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି। ଏବଂ ଯେତେବେଳେ ନୂତନ ଏସପି ଆସି ପ୍ରତୀକ ସିଂ ଯୋଗଦାନ କରିଥିବା ସମୟରେ ଏଭଳି ଏକ ଘଟଣା ଘଟିଛି, ତେଣୁ ଏ ଘଟଣାକୁ ନିଶ୍ଚିତ ଗୁରୁତ୍ୱର ସହିତ ନେଇଛନ୍ତି କୁମ୍ଭାରପଡା ଥାନା ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ବଡ କଥା ହଉଛି ଆଜି ଗଣେଶ ଚତୁର୍ଥୀ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଶରଧାବାଲିରେ ବୁଲିଲା ଖଣ୍ଡା ଆଉ ଆତଙ୍କ ଖେଳାଇଥିବା ଇଏ ୩ ଦୁର୍ବୃତ୍ତଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୂର୍ବ ଶତ୍ରୁତାରୁ କରିଥିଲେ ଆକ୍ରମଣ।